ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ ଭୋଗରାଇ ବ୍ଲକରେ ଟପ୍ପର ହୋଇଛନ୍ତି ଭବେଶ ଦାସ। ସେ ପରୀକ୍ଷାରେ ମୋଟ 552 ଅର୍ଥାତ୍ ଶତକଡ଼ା 92% ନମ୍ବର ରଖି ଏ1ରେ ଉତ୍ତୀର୍ଣ୍ଣ ହୋଇ ଭୋଗରାଇର ଟେକ ରଖିଛନ୍ତି। ଭବେଶ ଭୋଗରାଇ ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଧ୍ୟୟନ କରୁଥିଲେ। ତାଙ୍କ ପିତା ଅଶୋକ କୁମାର ଦାସ ଓ ମାତା ରଶ୍ମିତା ଜେନା ଉଭୟ ଶିକ୍ଷକତା କରୁଥିବା ବେଳେ ଭବେଶ ଆଇଆଇଟି ଇଞ୍ଜିନିଅର ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତାଙ୍କ ଘର ଭୋଗରାଇ ବ୍ଲକ ଅନ୍ତର୍ଗତ ପୁଟିଣା ଗ୍ରାମରେ ହୋଇଥିଲେ ମଧ୍ୟ ଏବେ ଦେହୁର୍ଦା ଗ୍ରାମରେ ସ୍ଥାୟୀ ବାସିନ୍ଦା ଭାବରେ ବସବାସ କରୁଛନ୍ତି। ଭବେଶ ପ୍ରଥମ ଶ୍ରେଣୀରୁ ଜଣେ ମେଧାବୀ ଛାତ୍ର, ଯାହାକି ତୃତୀୟ, ପଞ୍ଚମ, ସପ୍ତମ ଓ ନବମ ଶ୍ରେଣୀରେ ମେଧାବୃତ୍ତି ପାଇବା ସହିତ ସବୁ ଶ୍ରେଣୀରେ ଶ୍ରେଷ୍ଠ ନମ୍ବର ରଖି ଆସୁଥିଲେ। ଏପରିକି ସର୍ବଭାରତୀୟ ଏନ୍ଟିଏସ୍ସି ପ୍ରବେଶିକା ପରୀକ୍ଷାର ପ୍ରଥମ ପର୍ଯ୍ୟାୟରେ ସେ କୃତକାର୍ଯ୍ୟ ହୋଇଥିବା ପ୍ରକାଶ କରିଛନ୍ତି। ତେଣୁ ତାଙ୍କର ଏହି ସଫଳତା ପାଇଁ ସେ ସମସ୍ତଙ୍କର ଆଶୀର୍ବାଦ କାମନା କରିଛନ୍ତି।
552, 92% ରଖିଛି।
ଆଚ୍ଛା।
ଆଉ ବହୁତ ଖୁସି ଲାଗୁଛି, ଯେହେତୁ ଭୋଗରାଇରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆହୁରି ପରିଶ୍ରମ କରିଥିଲେ ଆହୁରି ଅଧିକ ନମ୍ବର ଆସିଥାନ୍ତା।
ହୁଁ
ଇତିହାସ ଭୂଗୋଳ ବିଷୟରେ କମ୍ ନମ୍ବର ଆସିଥିବାରୁ ମୁଁ ଦୁଃଖିତ।
ହୁଁ।
ଆହୁରି ଅଧିକ ପରିଶ୍ରମ କରିଥିଲେ ଅଧିକ ଆସିଥାନ୍ତା। ତେବେ ଭବିଷ୍ୟତ ପାଇଁ ମୁଁ ଲାଗିବି ଆଉ ସେଥିରେ ଭଲ ରେଜଲ୍ଟ କରିବା ପାଇଁ ଚେଷ୍ଟା କରିବି, ଏତିକି ମୋର ଶେଷ କାମନା।
ଏଇଟା ହଁ,
ଆଚ୍ଛା, ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁଛ?
ହଁ, ଭବିଷ୍ୟତରେ ଆଇଆଇଟି ଇଞ୍ଜିନିଅର ହେବା ପାଇଁ ଲକ୍ଷ୍ୟ ରଖିଛି।
କ'ଣ ହବ? ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୋ ବାପା ମା ଦୁଇ ଜଣଙ୍କୁ ପ୍ରଥମେ ଦେବି, ତାପରେ ମୋର ଗୁରୁଜୀ ଗୁରୁମା, ସମସ୍ତ ସ୍କୁଲର ଶିକ୍ଷକମାନେ, ସେମାନେ ପ୍ରଧାନ ଭୂମିକା ଗ୍ରହଣ କରିଛନ୍ତି। ସେମାନଙ୍କର ସହଯୋଗ ହିଁ ବର୍ତ୍ତମାନ ମୋତେ ଏତିକି ସ୍ଥଳ ପର୍ଯ୍ୟନ୍ତ ଆଣିଦେଇଛି। ଏତିକି ମୋର କହିବାର ଅଛି।
ବାପା କ'ଣ କରନ୍ତି? ବାପା ମା କ'ଣ କରନ୍ତି?
ବାପା ଶିକ୍ଷକ ଅଛନ୍ତି, ମା ବି ଶିକ୍ଷକ ଅଛନ୍ତି।
କେଉଁ ସ୍କୁଲରେ ଅଛନ୍ତି?
ବାପା ବଗଡ଼ ଶିଶୁ ବଗଡ଼ ନୋଡାଲ ହାଇସ୍କୁଲରେ ସେ ଶିକ୍ଷକ ଅଛି, ନୋଡାଲ ଉପରା ବିଦ୍ୟାଳୟରେ ଶିକ୍ଷକ ଅଛନ୍ତି।
ନୋଡାଲ ନୋଡାଲ ଉପର ବିଦ୍ୟାଳୟ।
ବର୍ତ୍ତମାନ ସେ ସିଆରସିସି ଅଛନ୍ତି। ମା ଜଳେଶ୍ୱରପୁର ୟୁଜିପି ସ୍କୁଲରେ ଶିକ୍ଷକ ଅଛନ୍ତି।
ଆଚ୍ଛା, ଆପଣ ଯେଉଁ ପିଲା ଯେଉଁ ଭବେଶ ଦାସ, ଯେଉଁ ଏ ବର୍ଷ ଯେଉଁ ଭୋଗରାଇ ବ୍ଲକରେ ବିଶେଷ କରି ଯେଉଁ ଟପର ଅଛି, 92% ମାର୍କ ନା କ'ଣ ଅଛି, 552 ମାର୍କ ରଖିଛି, ସେଥିପାଇଁ ଆପଣ ସେଥିପାଇଁ କ'ଣ ଆପଣ ପିଲା ପ୍ରତି କେମିତି ରଖିଲେ ମାର୍କ, କ'ଣ କହିବେ ଟିକେ କହିଲେ ଟିକେ ଆଜ୍ଞା।
ଆଜ୍ଞା, 552। ମୁଁ ତ ସବୁବେଳେ ତାକୁ ଜଗୁଥାଏ, ମାନେ ତାର ପାଠପଢ଼ା, ବିଶେଷ କରି ସେ କେମିତି ପଢ଼ିବ, କେଉଁ କିଭଳି ଭାବରେ ନିଜକୁ ପ୍ରିପେୟାର ହେବ ପଢ଼ିବା ମାନେ ପରୀକ୍ଷା ପାଇକି, ସେଥିପାଇଁ ମୁଁ ସବୁବେଳେ ଯତ୍ନ ନେଉଥାଏ। ମୋର ଛୋଟ ପିଲା ଥିବା ସତ୍ତ୍ୱେ ବି ମୁଁ ତାକୁ ସବୁବେଳେ ମାନେ ସ୍କୁଲରୁ ଆସିଲା ପରେ ବି ମୁଁ ତା ସେ କେମିତି ପଢ଼ିକି ଭଲ ନମ୍ବର ରଖିବ ବା ସବୁ ସବଜେକ୍ଟ ପ୍ରତି କେମିତି ଧ୍ୟାନ ଦେବ, ମୁଁ ରାତି ହେଲେ ବି ମୁଁ ଛୋଟ ଛୁଆ ଶୋଇଲା ବି ପରେ ବି ମୁଁ ତାକୁ ବହୁତ ଧ୍ୟାନ ଦେଉଥାଏ। ଆଉ ସେ ବି ବହୁତ ପରିଶ୍ରମ କରୁଥାଏ। ଏବେ ମୁଁ ଯାହା ଦେଖୁଛି, ସେ ଆହୁରି ଅଧିକ ନମ୍ବର ରଖିଥାନ୍ତା, ସେତିକି ବି ମୁଁ ଭାବିପାରୁନାହିଁ ଯେ ସେ ଆଉ ଟିକେ ରଖିଥିଲେ ଭଲ ହେଇଥାନ୍ତା। କିନ୍ତୁ ଯଦିଓ ସେ ମାନେ ପରିଶ୍ରମ କରିଛି, ଯାହା ରଖିଛି ଚଳିବ, କିନ୍ତୁ ଆହୁରି ବି ସେ ରଖିଥାନ୍ତା। ତାର ହିଷ୍ଟ୍ରି ଜୋଗ୍ରାଫିରେ ସେ ଟିକେ ଡାଉନ୍ ଥିଲା, ସେ ଟିକେ ଆଉ ଟିକେ ପରିଶ୍ରମ କରିଥିଲେ ଆହୁରି ଅଧିକ ନମ୍ବର ରଖିଥାନ୍ତା। ଆଉ
ଆଚ୍ଛା, ବାପା ମା ଶିକ୍ଷକ ଥିଲାବେଳେ ପୁଅ କହୁଛି ଇଞ୍ଜିନିଅର ହେବ, ଏ ବାବଦରେ କ'ଣ କହିବେ?
ତାର ଏମ୍ ଅଛି, ଏଇଟା ମୁଁ କହିବା କଥା ନୁହେଁ, ମାନେ ସିଏ ପୁରା ବାସ୍ତବ କଥା ହେଉଛି, ସିଏ ମାନେ ସାଇନ୍ସ ପ୍ରତି ତାର ବହୁତ ଧ୍ୟାନ, ମାନେ ତାର ଗବେଷଣାତ୍ମକ ଚିନ୍ତାଟା ତା ପାଖରେ ବହୁତ ମୁଁ ଦେଖିବା ପାଇଁ ମିଳେ। ମାନେ ଏମିତିକି ତାକୁ ମୁଁ ଯେତେବେଳେ କହିଥିବି ଯେ ତୁ ଟିକେ ସାହିତ୍ୟ ପଢ଼ ବା ଇଂଲିଶ ପଢ଼, ସବୁବେଳେ ମୁଁ ରାନ୍ଧୁଥିଲେ ବି ତାକୁ ଜଗୁଥାଏ ସେ କ'ଣ କରୁଛି, ମାନେ ରାନ୍ଧୁଥିବି ଏପଟେ ଚାହୁଁଥିବି କ'ଣ କରୁଛି। ତାପରେ ମୁଁ ଦେଖେ ସେ ଗୋଟେ ଛୋଟ ଡାଏରୀଟେ ରଖିଛି, ସେ ଡାଏରୀରେ ସେ ବସିକି ସେ ଯାହା ଭାବିଥିବ ସେଇଟାକୁ ସେ ଲେଖୁଥିବ। ମୁଁ ଯାଇକି କହିବି କ'ଣ ପଢ଼ୁଛୁ? ନା ମୁଁ ଇଂଲିଶ ପଢ଼ୁଛି, କିନ୍ତୁ ପ୍ରକୃତରେ ସେ ସାଇନ୍ସ ପାଖରେ ତାର ମନ ଥିବ। ମୁଁ ତାପରେ ଜାଣିକି ତାକୁ ସେଟା ଛାଡ଼ିଦିଏ କିଛି ସମୟ ପାଇଁକି, ସେ ଗବେଷଣା କରୁ, ତା ଭିତରେ ଯାହା ଇନୋଭେଟିଭ୍ ଆଇଡ଼ିଆ ଅଛି ସେଇଟାକୁ ସେ ପ୍ରକାଶ କରୁ। ଏଇଟା ବି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ସାର୍ ଏବଂ ଆପଣ ମ୍ୟାଡ଼ାମ୍, ଆପଣ ଜେନେରାଲ ସ୍କୁଲରେ ଶିକ୍ଷକତା କରୁଥିଲା ବେଳେ ପିଲାଙ୍କୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଢ଼େଇଲେ, ଏହାର ବିଶେଷତ୍ୱ କ'ଣ?
ଏହାର କାରଣ ହେଉଛି ଶିଶୁ ମନ୍ଦିର ପାଠଟା ମୋତେ ବହୁତ ଭଲ ଲାଗେ। ମୁଁ ଆଜି ସିନା ପ୍ରାଇମେରୀ ସ୍କୁଲରେ ଅଛି, କିନ୍ତୁ ମୁଁ ଥିଲି ଗୋପବନ୍ଧୁ ସ୍କୁଲରେ, ସେଠି ରହିଥିଲି 5 ବର୍ଷ। ତାପରେ ସରସ୍ୱତୀ ଶିଶୁ ମନ୍ଦିରରେ ରହିଛି 3 ବର୍ଷ। ତାପରେ ବିଇଡ଼ି କରିସାରିକି ମୁଁ ଆସିଛି ଜେନେରାଲ ସ୍କୁଲକୁ। ମୋର ଯାହା ଅନୁଭୂତି ଯେ ସେ ଅନୁଷ୍ଠାନରେ ଯେଉଁ ପାଠପଢ଼ା ଏ ଅନୁଷ୍ଠାନର ପାଠପଢ଼ା ଠାରୁ ବହୁତ ଭିନ୍ନ। ସେଠି ବହୁତ ଗାଇଡ଼ କରାଯାଏ, ମାନେ ବାପା ମା' ଗାଇଡ଼ କରିବା ସହିତ ଶିକ୍ଷକମାନେ ଗାଇଡ଼ କରନ୍ତି। ଏଠି ବାପା ମା' ଆଦୌ ଗାଇଡ଼ କରନ୍ତିନି, ଯାହା ଶିକ୍ଷକ ପଢ଼େଇଲେ ସେତିକି।
ଏ ବାବଦରେ ଛାତ୍ର ସମାଜକୁ କ'ଣ ମେସେଜ ଦେବେ?
ଏ ବାବଦରେ ଛାତ୍ର ସମାଜକୁ ମୁଁ କହିବି ଯେ ସେମାନେ ନିଜ ପାଠ ପ୍ରତି ନିଜେ ଧ୍ୟାନ ଦେବା ଉଚିତ, ନିଜେ ସଚେତନ ହେବା ଉଚିତ ଏବଂ ବାପା ମାଆଙ୍କର କଥାକୁ ମାନିକି ଠିକ୍ ଭାବରେ ପାଠ ପଢ଼ିଲେ ନିଶ୍ଚିତ ସେମାନେ ଜୀବନରେ ଗୋଟେ ଭଲ ମଣିଷ ହେଇପାରିବେ। ଏତିକି ମୁଁ ଭାବୁଛି, ଏତିକି ଠିକ୍ ହେବ ବୋଲି ମୁଁ ଭାବୁଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।